କ୍ରିକେଟର ମହାକୁମ୍ଭ, ବିଶ୍ୱ ଦେଖିବ ଶକ୍ତିଶାଳୀ ଟିମ୍ ମଧ୍ୟରେ କଡ଼ା ମୁକାବିଲା। ଫାଇଟ୍ ଏମିତି ଯାହାକୁ ଦେଖିବାକୁ ଶହ ଶହ ଲୋକଙ୍କ ହେବ ଭିଡ଼। ବିଶ୍ୱକପ୍ କ୍ରିକେଟ ଏଥର ଭାରତରେ ହେଉଛି। ଆଶା ଥିଲା ବିଶ୍ୱକପ୍କୁ ଅତି ପାଖରୁ ଦେଖିବେ ଓଡ଼ିଶାବାସୀ, କିନ୍ତୁ ନା ବାରବାଟୀକୁ ମିଳିଲା ମ୍ୟାଚ୍, ନା ବାରବାଟୀରେ ହେବ ଖେଳ। ବିଶ୍ୱକପ୍ କ୍ରିକେଟ ଭେନ୍ୟୁ ଲିଷ୍ଟରେ ବାରବାଟୀ ନାହିଁ। ବିଶ୍ୱସ୍ତରୀୟ ବ୍ୟବସ୍ଥା, ସବୁ ପ୍ରକାର ସୁବିଧା ଥାଇ ବି କାହିଁକି ବାରବାଟୀ ବାଦ୍ ପଡ଼ିଲା, ତାକୁ ନେଇ ଏବେ ଅନେକ ପ୍ରଶ୍ନ।
ଇଣ୍ଡିଆରେ ଯେହେତୁ ମ୍ୟାଚ୍ଟା ହେଉଛି, ଆମ କଟକ ବାରବାଟୀରେ ଗୋଟେ ମ୍ୟାଚ୍ ହଉ ବୋଲି ଆମେ ନିଶ୍ଚିତ ବହୁତ ଆଶା ରଖୁଛୁ।
କିନ୍ତୁ ହେଲାନି।
ନିଶ୍ଚୟ କେବେ ହେଲାନି। ଆଉ ପାକିସ୍ତାନ ବି ଖେଳୁଛି। ଇଣ୍ଡିଆରେ ଗୋଟିଏ ଯଦି ଆମର ବାରବାଟୀ ଷ୍ଟାଡ଼ିୟମ୍ ଗୋଟିଏ ମ୍ୟାଚ୍ ରଖନ୍ତା ଆମର।
ବାରବାଟୀରେ ମ୍ୟାଚ୍ ନ ହେବା ନେଇ ଅନେକ କାରଣ ରହିଛି। କିଛି କାରଣ ଯାହା ବିସିସିଆଇକୁ ଖପ୍ପା କରିଥାଇପାରେ। ନମ୍ବର 1, ବାରବାଟୀ ଷ୍ଟାଡିୟମର ଗ୍ରାଉଣ୍ଡ ଅଲିମ୍ପିକ୍ ଆସୋସିଏସନର, ଓସିଏର ନିଜସ୍ୱ ପଡ଼ିଆ ନାହିଁ। ନମ୍ବର 2, ପଡ଼ିଆକୁ ନେଇ ରାଜ୍ୟ ସରକାରଙ୍କ ସହ ଅଲିମ୍ପିକ୍ ଆସୋସିଏସନର 99 ବର୍ଷିଆ ଲିଜ୍ ଅବଧି ବି ସରିଯାଇଛି। ନମ୍ବର 3, ବାରବାଟୀରେ ବର୍ଷ ତମାମ କ୍ରିକେଟ ସହ ଅନ୍ୟ ଇଭେଣ୍ଟ ବି ହୁଏ। ତେଣୁ ଏହାକୁ ଦେଖି ବିସିସିଆଇ ବିଶ୍ୱକପ୍ରେ ବାରବାଟୀକୁ ବାଛିନଥିବା ବିଶେଷଜ୍ଞ କହିଛନ୍ତି।
ନା, ବିସିସିଆଇର ଏଇଟା ଗୋଟେ ଥିଲା ଯେ ନିଜସ୍ୱ ଷ୍ଟାଡ଼ିୟମ୍, ନିଜସ୍ୱ ଷ୍ଟାଡ଼ିୟମ୍ କର, ଗ୍ୟାଲେରୀରେ ବକେଟ୍ ସିଟ୍ ପକାଅ, ବକେଟ୍ ଚୌକି ପକାଅ, ତାଙ୍କୁ ତଳେ ବସାଅ ନାହିଁ।
ନିଜ କ୍ରିକେଟ
ଏସବୁ କିଛି କରିପାରିନି ବାରବାଟୀ। ତେଣୁକରି ନୂଆ ଷ୍ଟାଡ଼ିୟମଟା ହେଲେ ନୂଆ ଷ୍ଟାଡ଼ିୟମର ଫୁଲ୍ ଫର୍ନିଶ୍ଡ ହେଇକିରି ହେବ।
ବିସିସିଆଇ କାହିଁ ସ୍ପେଣ୍ଡ କରିବ ଏତେ ପଇସା ତାଙ୍କ ପାଇଁ? ଆଉ ଗୋଟେ ଆପଣଙ୍କୁ ଏତେ କାହିଁ ରିସ୍କ ନେବେ, ଚାନ୍ସ ନେବେ କି ଏଇ ଗ୍ରାଉଣ୍ଡରେ ହେବ, ଯେଉଁଟାକି ଫୁଟବଲ ମ୍ୟାଚ୍ ହେଉଛି, ଆଥଲେଟ୍ସ ହେଉଛି, ହକି ହେଉଛି, ବିଭିନ୍ନ ପ୍ରକାର ଗେମ୍ସ ଗୁଡ଼ା ହେଉଛି। So one of the reason ହେଉଛି କି ଆମର ବିସିସିଆଇ ଦେଉନାହାନ୍ତି, ୱାନ୍ ଅଫ୍ the reason ଏଇଟା ଅଛି।
ହେଲେ କାହିଁକି ବାଦ୍ ପଡ଼ିଲା ବାରବାଟୀ? ଲକ୍ଷ୍ନୌ, ପୁଣେ ଭଳି ସହରକୁ ବଛାଯାଇଥିବା ବେଳେ ଓଡ଼ିଶାକୁ ଭେନ୍ୟୁ ଦେବାରେ ଅସୁବିଧା କ'ଣ? ଗୌହାଟୀରେ ଅଭ୍ୟାସ ମ୍ୟାଚ୍ ହୋଇଥିଲେ ବି କଟକରେ କାହିଁକି ନୁହେଁ? ଏନେଇ ମୁହଁ ଖୋଲିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ବିସିସିଆଇକୁ ଅନୁରୋଧ କରାଯାଇଥିଲା, ତେବେ ମେଟ୍ରୋ ସିଟିରେ ମ୍ୟାଚ୍ କରାଇବାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ନିଜସ୍ୱ ପଡ଼ିଆ ନଥିବା ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି। ତା ସହ ଆଉ ଏକ ନୂଆ ଅନ୍ତର୍ଜାତୀୟ ଷ୍ଟାଡିୟମ ପାଇଁ ଯୋଜନା ଥିବା କଥା ସେ ଦୋହରାଇଛନ୍ତି।
ନାଇଁ, ନିଶ୍ଚିତ ସେଇଟା ଦୁଃଖର କଥା। ଆଉ ବିସିସିଆଇର ପଲିସି ଡିସିସନ୍, ତାଙ୍କ ଡିସିସନ୍ରେ। କିନ୍ତୁ ଆମେ ନିଜସ୍ୱ ଆଗାମୀ ଦିନରେ ଆମର ନିଜସ୍ୱ ଷ୍ଟାଡ଼ିୟମ୍ ଆମେ କରିବୁ। ଆଉ ସେଥିପାଇଁ ଆମେ ରାଜ୍ୟ ସରକାରଙ୍କ ସହିତ କଥା ହେବୁ ଯେ ଷ୍ଟାଡ଼ିୟମଟି କେଉଁଠି କଲେ ଭଲ ହେବ କି ଆମେ ଏଇ ଷ୍ଟାଡ଼ିୟମକୁ ରିନୋଭେସନ୍ କରିବୁ।
ଅନେକ ହାଇଭୋଲ୍ଟେଜ୍ ମ୍ୟାଚ୍ ଦେଖିଛି ବାରବାଟୀ, ଅନେକ ଇତିହାସ ବି ଏଠି ରଚିଛି ଭାରତୀୟ ଟିମ୍। ହେଲେ ବିଶ୍ୱକପ୍ରେ ବାରବାଟୀକୁ ମ୍ୟାଚ୍ ନ ମିଳିବା ଅନେକ କ୍ରୀଡ଼ାପ୍ରେମୀଙ୍କୁ ବ୍ୟଥିତ କରିଛି। କଟକରୁ କ୍ୟାମେରା ପର୍ସନ ରମାକାନ୍ତ ପ୍ରମୋଦଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।